ମହାଶିବରାତ୍ରିରେ ପଡୁଛି ବିରଳ ଯୋଗ। ମାଲେମାଲ ହେବେ ଏହି ରାଶି, ଏମାନଙ୍କର ହୋଇଯିବ ବିବାହ। ହିନ୍ଦୁ ଧର୍ମରେ ମହାଶିବରାତ୍ରି ଦିନକୁ ବହୁତ ବିଶେଷ ଭାବରେ ବିବେଚନା କରାଯାଏ। ଏହି ଦିନ ମହାଦେବଙ୍କୁ ପୂଜା କରିବା ସହିତ ଉପବାସ ରଖିବାର ପରମ୍ପରା ରହିଆସିଛି। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବ ପାଳିତ ହୁଏ। ଏଥର ମହାଶିବରାତ୍ରି 26 ଫେବୃଆରୀ 2025ରେ ପାଳନ କରାଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଦିନ ଏକ ଅତ୍ୟନ୍ତ ଦୁର୍ଲଭ ଯୋଗ ସୃଷ୍ଟି କରୁଛି, ଯାହା ଯୋଗୁଁ କିଛି ରାଶି ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ପାଇବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ମହାଶିବରାତ୍ରିରେ ଏକ ଅତ୍ୟନ୍ତ ବିରଳ ସଂଯୋଗ ଘଟୁଛି। ଏହି ଦିନ ଗ୍ରହମାନଙ୍କର ସ୍ଥିତି ବହୁତ ଭିନ୍ନ ହେବାକୁ ଯାଉଛି। ତେବେ ଯେ ଧନର ଦାତା ଶୁକ୍ର ନିଜର ଉଚ୍ଚ ରାଶି ମୀନ ରାଶିରେ ରହିବେ, ଯାହା ଯୋଗୁଁ ମାଲବ୍ୟ ରାଜଯୋଗ ଗଠନ ହେଉଛି। ଏହା ସହିତ ଶୁକ୍ର ମୀନ ରାଶିରେ ରାହୁଙ୍କ ସହିତ ସଂଯୋଗ କରୁଛନ୍ତି। ଏହା ବ୍ୟତୀତ କୁମ୍ଭ ରାଶିରେ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗ ଘଟୁଛି। ଏହା ବ୍ୟତୀତ ବୁଧ ମଧ୍ୟ କୁମ୍ଭ ରାଶିରେ ଅବସ୍ଥିତ, ଯାହାଫଳରେ ଏହି ତିନୋଟି ଗ୍ରହର ସଂଯୋଗ ତ୍ରିଗ୍ରହୀ ଯୋଗ ସୃଷ୍ଟି କରୁଛି। ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛି ଏବଂ ଶନି ନିଜ ମୂଳ ତ୍ରିକୋଣ ରାଶିରେ ଥିବାରୁ ଶଶାଙ୍କ ରାଜଯୋଗ ସୃଷ୍ଟି ହେଉଛି। ଏପରି ଏକ ସଂଯୋଗ 1873 ମସିହାରେ ଘଟିଥିଲା ଏବଂ ପ୍ରାୟ 149 ବର୍ଷ ପରେ 2025 ମସିହାରେ ଏହା ଘଟିବାକୁ ଯାଉଛି। ଏହା ବ୍ୟତୀତ ଏହି ଦିନ ଶିବଙ୍କ ସହିତ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ସୃଷ୍ଟି ହେଉଛି। ମେଷରାଶି। ମେଷରାଶି କୁଣ୍ଡଳୀରେ ସୂର୍ଯ୍ୟ, ବୁଧ ଏବଂ ଶନି ଏକାଦଶ ଘରେ ରହିବେ। ଏହା ସହିତ ଶୁକ୍ର ଦ୍ୱାଦଶ ଘରେ ରହିବେ। ଏପରି ପରିସ୍ଥିତିରେ ମହାଶିବରାତ୍ରି ଏହି ରାଶିମାନଙ୍କ ପାଇଁ ପ୍ରଗତି ସହିତ ଅନେକ ସୁଯୋଗ ଆଣିପାରେ। କର୍ମକ୍ଷେତ୍ରରେ ଆପଣଙ୍କ କାମରେ ପ୍ରଶଂସା କରାଯିବ। ଏହା ସହିତ ଆପଣଙ୍କର ଉତ୍କୃଷ୍ଟ କାର୍ଯ୍ୟ ଦେଖି ଆପଣ ବରିଷ୍ଠ ଅଧିକାରୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇପାରିବେ। ଅବିବାହିତ ଲୋକଙ୍କ ପାଇଁ ମହାଶିବରାତ୍ରି ବହୁତ ଭଲ ବୋଲି କୁହାଯାଇପାରେ। ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଏହା ସହିତ ବୈବାହିକ ଜୀବନ କିମ୍ବା ପ୍ରେମ ଜୀବନରେ ଚାଲିଥିବା ସମସ୍ୟା ମଧ୍ୟ ଦୂର ହୋଇପାରେ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ହେବ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସିଂହ ରାଶି। ସିଂହ ରାଶିର ମାଲବ୍ୟ ରାଜଯୋଗ ସହିତ ତ୍ରିଗ୍ରହୀ ଏବଂ ବୁଧାଦିତ୍ୟ ଯୋଗ ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣଙ୍କ କୁଣ୍ଡଳୀର ସପ୍ତମ ଘରେ ତ୍ରିଗ୍ରହୀ ଯୋଗ ଏବଂ ଅଷ୍ଟମ ଘରେ ମାଲବ୍ୟ ରାଜଯୋଗ ଗଠନ ହେଉଛି। ଏପରି ପରିସ୍ଥିତିରେ ସିଂହ ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ହାସଲ କରିପାରିବେ। ସମାଜରେ ସମ୍ମାନ ବୃଦ୍ଧି ପାଇପାରେ। ସୋଶାଲ ମିଡିଆ, କଳା, ଚଳଚ୍ଚିତ୍ର, ଟେଲିଭିଜନ, ଗଣମାଧ୍ୟମ, ବ୍ୟାଙ୍କିଂ, ବୀମା, ରାଜସ୍ୱ ଇତ୍ୟାଦି କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ବିପୁଳ ଲାଭ ପାଇପାରିବେ। ପରିବାର ସହିତ ଆପଣଙ୍କର ସମୟ ଭଲ ବିତିବ। ଚାକିରି ଏବଂ ବ୍ୟବସାୟରେ ଆପଣ ଅପାର ସଫଳତା ହାସଲ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କ କାମ ମାଧ୍ୟମରେ ଆପଣ ଆପଣଙ୍କର ବରିଷ୍ଠ ବ୍ୟକ୍ତିଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ। ଏପରି ପରିସ୍ଥିତିରେ ଆପଣଙ୍କର କଠିନ ପରିଶ୍ରମ ଫଳ ଦେବ। ଏପରି ପରିସ୍ଥିତିରେ ପଦୋନ୍ନତି ସହିତ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଦେଖାଯାଇପାରେ। ଜୀବନରେ ସୁଖ ଏବଂ ଶାନ୍ତି ରହିବ। ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ମହାଶିବରାତ୍ରିର ଦିନଟି ବହୁତ ଭଲ ରହିବ। ଏହି ରାଶିର ଦଶମ ଘରେ ଶୁକ୍ର ଗ୍ରହ ଅବସ୍ଥିତ ଏବଂ ନବମ ଘରେ ସୂର୍ଯ୍ୟ, ବୁଧ ଏବଂ ଶନି ଅବସ୍ଥିତ। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଅପାର ସଫଳତା ହାସଲ କରିପାରିବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହୋଇପାରେ। ଏହା ସହିତ ଧନ ଏବଂ ସମୃଦ୍ଧିରେ ଦ୍ରୁତ ବୃଦ୍ଧି ହୋଇପାରେ। ପ୍ରେମ କ୍ଷେତ୍ରରେ ଏହି ରାଶିର ଲୋକଙ୍କ ପାଇଁ ମହାଶିବରାତ୍ରି ବହୁତ ସ୍ୱତନ୍ତ୍ର ହୋଇପାରେ। ଅବିବାହିତମାନଙ୍କୁ ବିବାହ ପ୍ରସ୍ତାବ ମିଳିପାରେ। ଏହା ସହିତ ଆପଣ ବିଦେଶରେ କ୍ୟାରିୟର ପାଇଁ ଅନେକ ଭଲ ଅଫର ପାଇପାରିବେ। ବୃତ୍ତିଗତ ଜୀବନ ବହୁତ ଭଲ ହେବ। ଏହା ସହିତ ଆପଣ କର୍ମକ୍ଷେତ୍ରରେ ଭଲ ଲାଭ ପାଇପାରିବେ। ଆପଣ ପ୍ରୋତ୍ସାହନ ଏବଂ ଅନ୍ୟାନ୍ୟ ସୁବିଧା ପାଇପାରନ୍ତି। ଆପଣ ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭ ପାଇପାରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।